ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 29 ତାରିଖ, ଶନିବାର। ଆସନ୍ତୁ ଆମେ ଆଜି ନଜର ପକାଇବା ଆଜିର ଜିଲ୍ଲାର କରୋନା ରିପୋର୍ଟ ଉପରେ। ଆଜି ଜିଲ୍ଲାରେ ସମୁଦାୟ 50 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 47 ଜଣ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଜିଲ୍ଲାର ଟୋଟାଲ ପଜିଟିଭ୍ ସଂଖ୍ୟା ଏବେ ହେଲେ 1765, ଟୋଟାଲ ଆକ୍ଟିଭ୍ ଅଛନ୍ତି 425, ଆରୋଗ୍ୟ ହୋଇଛନ୍ତି 1334, ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କରିଛନ୍ତି 6 ଜଣ ଏବଂ ବିଗତ 24 ଘଣ୍ଟା ଭିତରେ ଜିଲ୍ଲାରେ 9598 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ବାଁସପାଳ ବ୍ଲକରୁ 2 ଜଣ ଏବଂ ପାଟନା ବ୍ଲକରୁ ଜଣେ ଏବଂ ଯେଉଁ 47 ଜଣ ସ୍ଥାନୀୟ ସଂସ୍ପର୍ଶରେ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ହେଉଛନ୍ତି ହାଟଡି ବ୍ଲକରୁ 26 ଜଣ, ଘଟଗାଁ ବ୍ଲକରୁ 6 ଜଣ, ତେଲକୋଇ ବ୍ଲକରୁ 6 ଜଣ, କେଉଁଝର ସଦର ବ୍ଲକରୁ 4 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 2 ଜଣ, ଝୁମ୍ପୁରା ବ୍ଲକରୁ ଜଣେ, କେଉଁଝର ମ୍ୟୁନିସିପାଲିଟିରୁ ଜଣେ ଏବଂ ଆନନ୍ଦପୁର ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ଯଦି ଆମେ ଡିଟେଲ ରିପୋର୍ଟକୁ ଯିବା, ତାହେଲେ ଯେଉଁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ସେମାନେ ଜଣେ ପାଟନା ବ୍ଲକର ମୁର୍ସୁଆ ପଞ୍ଚାୟତରୁ ଜଣେ, ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରୁ 2 ଜଣ, ଏମାନେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବଂ ଯେଉଁ 47 ଜଣ ସ୍ଥାନୀୟ ସଂସ୍ପର୍ଶ ବା ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ହେଉଛନ୍ତି ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ପଟିଲ ପଞ୍ଚାୟତରୁ 6 ଜଣ, ହାଟଡି ବ୍ଲକ ଅକାରୁଆ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଢେଙ୍କା ପଞ୍ଚାୟତରୁ 24 ଜଣ, ହାଟଡି ବ୍ଲକ ସୁଲଣ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ କୁଟୁଗାଁ ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝର ସଦର ବ୍ଲକ ପର୍ଜନପୁର ପଞ୍ଚାୟତରୁ 2 ଜଣ, କେଉଁଝର ସଦର ବ୍ଲକ ସଙ୍କିରି ଜିପିରୁ 2 ଜଣ ଏବଂ ତେଲକୋଇ ବ୍ଲକ ଦୋବଲାପାଳ ପଞ୍ଚାୟତରୁ 2 ଜଣ ଆଉ ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜିକା ରିପୋର୍ଟରେ ହାଟଡି ବ୍ଲକରୁ ସର୍ବାଧିକ କରୋନା ପେସେଣ୍ଟ ବାହାରିଥିବାର ଖବର ଆମର ହସ୍ତଗତ ହେଲା। ଶେଷରେ କହିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ନିରୋଗ ରଖନ୍ତୁ। ନମସ୍କାର।